ସ୍ୱାଗତ। ଆଚ୍ଛା ପିଲାମାନେ, ପୂର୍ବ କାଳାଂଶରେ ଆମେ ଚାରି ଗାଣିତିକ ପ୍ରକ୍ରିୟା ବିଷୟରେ ପଢ଼ିଥିଲେ ନା? 1 ନମ୍ବରରୁ 6 ନମ୍ବର ଯାଏ ଆଲୋଚନା କରିଥିଲେ। ଆଜି ପରବର୍ତ୍ତୀ ପ୍ରଶ୍ନ 7 ନମ୍ବରଟି ଆଲୋଚନା କରିବା। ଦେଖ, କହିଲା 15 ଯୁକ୍ତ 14 ଯେଉଁ ସଂଖ୍ୟାରୁ 8 କମ୍ ସେଇ ସଂଖ୍ୟାଟି କେତେ? ତାହେଲେ 15 ଯୁକ୍ତ 14, ତ 15 ଯୁକ୍ତ 14, ଆଗେ 15 14କୁ ମିଶାଇବା, କେତେ ହେଲା? 29। କହିଲା 15 ଯୁକ୍ତ 14 କେଉଁ ସଂଖ୍ୟାରୁ 8 କମ୍? ଏଇ 29ଟି କେଉଁ ସଂଖ୍ୟାରୁ 8 କମ୍ ନା 29ରେ 8 ମିଶାଇ ଦେଲେ ଯେଉଁ ସଂଖ୍ୟାଟି ବାହାରିବ ସେଇ ସଂଖ୍ୟାରୁ 8 କମ୍ ସଂଖ୍ୟାଟି ହେଲା 29। ତ 29ରେ 8 ମିଶାଇବା, 9 8 9 ଆଉ 8 ମିଶିଲେ 9 8 17, 17ରୁ 7, ହାତେ 1, 2 1 3। ତେବେ ସଂଖ୍ୟାଟି କେତେ ବାହାରିଲା ନା 37। 37ରୁ 8 କମ୍ ସଂଖ୍ୟାଟି କେତେ ନା 29। ଏବେ 8 ନମ୍ବର ଦେଖ। ଦୁଇଟି ସଂଖ୍ୟାର ଯୋଗଫଳ 33, ସାନ ସଂଖ୍ୟାଟି 12 ହେଲେ ବଡ଼ ସଂଖ୍ୟାଟି କେତେ? ତ ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟା ମିଶି ବା ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗଫଳ 33, ଦୁଇଟି ସଂଖ୍ୟାର ଯୋଗଫଳ 33, ସାନ ସଂଖ୍ୟାଟି 12, ସାନ ସଂଖ୍ୟାଟି ସମାନ 12। ଆଚ୍ଛା, ବଡ଼ ସଂଖ୍ୟା ପାଇବା ତ କ'ଣ କରିବା ନା ବଡ଼ ସଂଖ୍ୟା ସମାନ ଯୋଗଫଳରୁ ସାନ ସଂଖ୍ୟାକୁ ବାଦ କରିବା। ବଡ଼ ସଂଖ୍ୟା ସମାନ ଯୋଗଫଳ ବିଯୁକ୍ତ ସାନ ସଂଖ୍ୟା, ବିଯୁକ୍ତ ସାନ ସଂଖ୍ୟା ବା ଯୋଗଫଳରୁ ଆମେ ସାନ ସଂଖ୍ୟାକୁ ବାଦ କରିବା। ଯୋଗଫଳ କେତେ? 33। 33ରୁ 12 ବିୟୋଗ କରିବା। 33ରୁ 12 ବିୟୋଗ କରିବା, ତୁମେ ଆଗରୁ ମଧ୍ୟ ବିୟୋଗ କରିବା ଶିଖିଛ। ତ 33ରୁ 12 ବିୟୋଗ କଲେ 3ରୁ 2 ଗଲେ 1, 3ରୁ 1 ଗଲେ 2। ତେବେ ବଡ଼ ସଂଖ୍ୟାଟି କେତେ ବାହାରିଲା? 21। ତେବେ ଦୁଇଟି ସଂଖ୍ୟାର ଯୋଗଫଳ ଥିଲା 33, ସାନ ସଂଖ୍ୟାଟି 12 ହେଲେ ବଡ଼ ସଂଖ୍ୟାଟି କ'ଣ କରିବା ନା ଯୋଗଫଳରୁ ସାନ ସଂଖ୍ୟାକୁ ବାଦ କଲେ ତ ବଡ଼ ସଂଖ୍ୟାଟି ହେଲା 21। ଏଇଭଳି ତୁମ ବହିରେ ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ଥିବ, ଏଇ ଦୁଇଟି ସଂଖ୍ୟାର ଯୋଗଫଳ ତୁମେ ତାକୁ ଏଇଭଳି ଭାବରେ କରି ମଧ୍ୟ ପାରିବ। ଏବେ ଦେଖ 9 ନମ୍ବର ହେଲା ଦୁଇଟି ସଂଖ୍ୟାର ଅନ୍ତରଫଳ 8, ବଡ଼ ସଂଖ୍ୟାଟି 21 ହେଲେ ସାନ ସଂଖ୍ୟାଟି କେତେ? ଅନ୍ତରଫଳ ମାନେ କ'ଣ? ବିୟୋଗଫଳ। ଦେଖ, ଦୁଇଟି ସଂଖ୍ୟାର ଅନ୍ତରଫଳ, ଅନ୍ତରଫଳ ଅର୍ଥାତ୍ ବିୟୋଗଫଳ। ଅନ୍ତରଫଳ କେତେ ଦେଇଛି ନା ଅନ୍ତରଫଳ ସମାନ 8, ବଡ଼ ସଂଖ୍ୟା ସମାନ 21, ବଡ଼ ସଂଖ୍ୟା ସମାନ 21, ଅନ୍ତରଫଳ ସମାନ 8। ତ ସାନ ସଂଖ୍ୟା ପାଇବା କେମିତି ନା ସାନ ସଂଖ୍ୟା ସମାନ ବଡ଼ ସଂଖ୍ୟାରୁ ଅନ୍ତରଫଳକୁ ବିୟୋଗ କରିବା। ସାନ ସଂଖ୍ୟା ସମାନ ବଡ଼ ସଂଖ୍ୟା ବିଯୁକ୍ତ ଅନ୍ତରଫଳ, ବଡ଼ ସଂଖ୍ୟା ବିଯୁକ୍ତ ଅନ୍ତରଫଳ। ତ ବଡ଼ ସଂଖ୍ୟାରୁ ଆମେ ଅନ୍ତରଫଳକୁ ବାଦ କରିବା। ବଡ଼ ସଂଖ୍ୟା ହେଲା 21, 21ରୁ 8 ବିୟୋଗ କରିବା 13। ତେବେ ସାନ ସଂଖ୍ୟାଟି କେତେ ହେଲା ନା 13। ବଡ଼ ସଂଖ୍ୟାଟି 21 ଦେଇଛି, ସେମାନଙ୍କର ଅନ୍ତରଫଳ ମଧ୍ୟ 8 ହେବ। ବୁଝିପାରିଲ? ଏବେ ଆଉ ଏଇଭଳିଆ ଯେ ପ୍ରଶ୍ନ ଗୁଡ଼ିକ ଥିବ ତୁମେ ତାକୁ କରିବ। 12 ନମ୍ବରକୁ ଦେଖ, ଏଇ ବିଡ଼ା ଆଉ କାଠି ଦେଇଛି। ୟା ପୂର୍ବରୁ ମଧ୍ୟ ଆମେ ବିଡ଼ା ଆଉ କାଠି ପଢ଼ିଥିଲେ। ତ 7 ବିଡ଼ା 1 କାଠିରୁ 3 ବିଡ଼ା 6 କାଠି ଗଲେ କେତେ? 7 ବିଡ଼ା 1 କାଠି। ଆଚ୍ଛା, ଗୋଟେ ବିଡ଼ାରେ କେତୋଟି କାଠି ଥାଏ ନା 10ଟି କାଠି ଥାଏ। ତାହେଲେ 7 ବିଡ଼ା ସମାନ କେତୋଟି କାଠି ଥିବ? 70ଟି କାଠି। ତ 7 ବିଡ଼ା 1 କାଠି, ତାହେଲେ 70 କାଠିର 1 କାଠି ମିଶାଇ ଦେଲେ କେତେ ହେଇଯିବ? 71ଟି କାଠି। 71ଟି କାଠିରୁ ବୋଲେ କେତେ ବିୟୋଗ କରିବା ନା 3 ବିଡ଼ା 6 କାଠି। 3 ବିଡ଼ା 6 କାଠି ମାନେ 36ଟି କାଠି। ତାହେଲେ 71ରୁ 36 ବିୟୋଗ କରିବା। ଦେଖ, 71 ବିଯୁକ୍ତ 36, ଏକ ଘରେ ଉପର ସଂଖ୍ୟା କି ଅଛି? 1, ତଳ ସଂଖ୍ୟା ହେଲା 6। ତ 1 ସାନ ହେଇଯାଉଛି, ତଳ ସଂଖ୍ୟା 6 ବଡ଼ ହେଇଯାଉଛି। ତ 1ରୁ 6 ଯାଇପାରିବ ନାହିଁ, ପାଖ ସଂଖ୍ୟାରୁ 1 10 ନେଲେ ଏଠି ହେଲା 1, 11, 11ରୁ 6 ଗଲେ 5। ଆଚ୍ଛା, ଯେହେତୁ 7ରୁ ଆମେ 1 10 ଧାରରେ ନେଇଛେ, ଆଉ ଏଠି ଅଛି କେତେ? 6, 6ରୁ 3 ଗଲେ 3, ତେବେ କେତେ ହେଲା? 35। ଆଚ୍ଛା, ସିଏ କହିଛି କି ନା ଗଲେ କେତେ କାଠି ରହିବ? ତେବେ କେତେଟି କାଠି ରହିଲା? 35ଟି କାଠି। ବା ୟାକୁ ଆମେ କାଠି ଏବଂ ବିଡ଼ାରେ ପରିଣତ କରିପାରିବା। 3 ବିଡ଼ା 5 କାଠି, 3 ବିଡ଼ା 5 କାଠି ମଧ୍ୟ ଲେଖିପାରିବ, ବା ଖାଲି କାଠି ହେଲେ 35ଟି କାଠି। କହିଲେ ଦେଖ 13 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 17, ବିୟୋଗଫଳ 3 ହେଲେ ସଂଖ୍ୟା ଦୁଇଟି କେତେ? ଆଚ୍ଛା, ଯେତେବେଳେ ଯୋଗଫଳ ଆଉ ବିୟୋଗଫଳ ଦେଇଥିବ, ତୁମେ ତା ପାଇଁ ସୂତ୍ରଟିକୁ ମନେ ରଖ। ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ପାଇଁ ସୂତ୍ର ଦୁଇଟିକୁ ତୁମେ ମନେ ରଖିବ। ବଡ଼ ସଂଖ୍ୟା ସମାନ ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗଫଳ, ଯେହେତୁ ଆମେ ପୂର୍ବରୁ ଭାଗ ମଧ୍ୟ ଶିଖି ସାରିଛେ, ଯୋଗଫଳ ଯୁକ୍ତ ଅନ୍ତରଫଳ ବା ବିୟୋଗଫଳ, ଅନ୍ତରଫଳ ଭାଜିତ 2। ଏହି ସୂତ୍ରଟି ପ୍ରୟୋଗ କଲେ ଆମେ ବଡ଼ ସଂଖ୍ୟାଟି ପାଇବା। ଠିକ ସେମିତି ସାନ ସଂଖ୍ୟା ସମାନ ସୂତ୍ର କ'ଣ ନା ଯୋଗଫଳ ବିଯୁକ୍ତ ଅନ୍ତରଫଳ, ଯୋଗଫଳ ବିଯୁକ୍ତ ଅନ୍ତରଫଳ ଭାଜିତ 2। ଏହି ସୂତ୍ର ଦୁଇଟିକୁ ତୁମେ ମନେ ରଖିବ। ତାପରେ ଦେଖ 13 ନମ୍ବରଟି କରିବା। କହିଲା ଦୁଇଟି ସଂଖ୍ୟାର ଯୋଗଫଳ 17। ସୂତ୍ର ଦୁଇଟିକୁ ତୁମେ ଘରେ ମୁଖସ୍ଥ କରିବ। 13 ନମ୍ବରଟି ଦେଖ, କହିଲା ଦୁଇଟି ସଂଖ୍ୟାର ଯୋଗଫଳ 17, ବିୟୋଗଫଳ 3 ହେଲେ ସଂଖ୍ୟା ଦୁଇଟି କେତେ? ତାହେଲେ ଯୋଗଫଳ ଦେଇଛି କେତେ? ତାହେଲେ ସୂତ୍ର ଆମେ ଜାଣିଛେ, ଦୁଇଟି ସଂଖ୍ୟା ମାନେ ଗୋଟେ ବଡ଼ ସଂଖ୍ୟା ଏବଂ ଗୋଟେ ସାନ ସଂଖ୍ୟା। ତ ବଡ଼ ସଂଖ୍ୟା ସମାନ ସୂତ୍ର ଜାଣିଲେ ଯେ ଯୋଗଫଳ ଯୁକ୍ତ ଲେଖିବ, ଯୋଗଫଳ ଯୁକ୍ତ ଅନ୍ତରଫଳ ଭାଜିତ 2। ତାହେଲେ ସୂତ୍ର ପକେଇବା, ଯୋଗଫଳ କେତେ ନା 17 ଯୁକ୍ତ ଅନ୍ତରଫଳ କେତେ 3 ଭାଜିତ 2। ତାହେଲେ 17ରୁ 17ରେ 3 ମିଶାଇଲେ କେତେ? 20। 20 ଭାଜିତ 2 ବା ଭାଜକ ଯେଉଁ ସଂଖ୍ୟାଟି ଥିବ ସେଇ ପଣିକା ମଧ୍ୟ ଡାକିପାରିବା। ଦୁଇକ ପଣିକା ଆମେ ଜାଣିଛେ, 2 ଦଶେ 20। ତେବେ ବଡ଼ ସଂଖ୍ୟାଟି କେତେ ବାହାରିଲା? 10। ସେମିତି ସାନ ସଂଖ୍ୟା ସମାନ ସୂତ୍ର ତୁମେ ଜାଣିଛ, ସାନ ସଂଖ୍ୟା ସମାନ ସେଇଭଳିଆ ସୂତ୍ର ଅଛି ଯେ ଯୋଗଫଳ କେତେ? 17 ବିଯୁକ୍ତ ଅନ୍ତରଫଳ କେତେ? 3 ଭାଜିତ 2। 17ରୁ 3 ଗଲେ କେତେ? 14। 14 ଭାଜିତ 2। ଦୁଇକ ପଣିକା ଡାକିବା, 2 ସତା 14। ତେବେ ସାନ ସଂଖ୍ୟାଟି କେତେ ହେଲା ନା 7। ବଡ଼ ସଂଖ୍ୟାଟି ହେଲା 10, ସାନ ସଂଖ୍ୟାଟି ହେଲା 7। ଏଇଭଳି ତୁମ ଗଣିତ ବହିର ଯେଉଁ ପ୍ରଶ୍ନ ଗୁଡ଼ିକ ଥିବ ତୁମେ ତାକୁ ଘରେ ଆଲୋଚନା କରିବ। ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା।